ମୋ ନାଁ ସୁନୀଲ ମହାନ୍ତ, ଏ ହାଇସ୍କୁଲର ମୁଁ ଏକ୍ସ ଷ୍ଟୁଡେଣ୍ଟ। ଦେଖନ୍ତୁ, ଶିକ୍ଷା ହେଉଛି ଆମର ଭାରତର ଗୋଟେ ମୌଳିକ ଅଧିକାରରେ ଯିବ। ତ ଏଇ ଶିକ୍ଷା ପାଇଁ ଯେଉଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ 5T ର ସଚିବ ଯିଏ ଆମର ପାଣ୍ଡିଆନ ସାର୍, ଯେଉଁ ଚେଷ୍ଟା ଚଲେଇଛନ୍ତି ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସରକାରୀ ଶିକ୍ଷା ଅନୁଷ୍ଠାନମାନଙ୍କୁ ଯେଉଁ ଉନ୍ନତିକରଣ ରୂପାନ୍ତରଣ କରାଯାଉଛି ଏଇ 5T ଟ୍ରାନ୍ସଫର୍ମେସନ୍ ଦ୍ୱାରା, ବହୁତ ଖୁସି ଲାଗୁଛି। ୟା ଯେଉଁ ଭଳିଆ ହେଇଛି ଆଜି play ground, basketball ground, badminton ground, ନୂଆ class room, laboratory, science laboratory, library, computer room, ଯେତେ ସବୁ ଡେଭଲପମେଣ୍ଟ ହେଇଛି, ମୋତେ ନିଶ୍ଚିତ ଭାବରେ ମୁଁ ବିଶ୍ୱାସ କରୁଛି, ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଆଗ୍ରହ ଏବଂ ଚେଷ୍ଟାରେ ପ୍ରତ୍ୟେକ ପିଲାମାନେ ସରକାରୀ ସ୍କୁଲ ପ୍ରତି ଆଗ୍ରହ ପ୍ରକାଶ କରିବେ ଏବଂ ସ୍କୁଲକୁ ଦୌଡ଼ିକି ଆସିବେ, ସମସ୍ତେ ଏଇ ସରକାରୀ ସ୍କୁଲରେ ପାଠ ପଢ଼ିବେ। ଆମେ ମଧ୍ୟ ଏଇ ସ୍କୁଲରେ ପାଠ ପଢ଼ିକି ଯାଇଥିଲୁ, ସେତେବେଳେ ଏତେ ଉନ୍ନତ ନଥିଲା। ବର୍ତ୍ତମାନ କିନ୍ତୁ କୌଣସି ପ୍ରାଇଭେଟ ସ୍କୁଲ ଠାରୁ ଆମର ସ୍କୁଲ କମ୍ ନୁହେଁ। ଏହା କେବଳ ଆମର 5T ସଚିବ ପାଣ୍ଡିଆନ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଏ ପ୍ରବଳ ଇଚ୍ଛା ଶକ୍ତି ଦ୍ୱାରା ହିଁ ଏ ସମ୍ଭବ ହେଇପାରିଛି। ଏବଂ ଆମ ବଡ଼ବିଲ ତରଫରୁ ଆମ ହାଇସ୍କୁଲକୁ ନେଇଥିବାରୁ 5T ରୂପାନ୍ତରଣ କାର୍ଯ୍ୟକ୍ରମରେ ମୁଁ ଆମ ବଡ଼ବିଲବାସୀ ତରଫରୁ, ଆମର ଏକ୍ସ ଷ୍ଟୁଡେଣ୍ଟ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।